ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବା ପରେ ଆହୁରି 500 ଟଙ୍କା ଆପଣଙ୍କୁ ମିଳିବ। ଦେଖନ୍ତୁ କ'ଣ କହୁଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ, ଶୁଣନ୍ତୁ।
ଯଦି ଡିଜିଟାଲି ତାକୁ ଖର୍ଚ୍ଚ କଲେ ଆଉ 500 ଟଙ୍କା ଆପଣଙ୍କୁ ବୋନସ୍ ହିସାବରେ ମିଳିବ। ତେଣୁ ଡିଜିଟାଲ ଏକ୍ସପେଣ୍ଡିଚର କରିବା ପାଇଁ ସରକାର ପ୍ରୋତ୍ସାହନ ଦେଉଛି।
ତ ଆପଣମାନେ ଜାଣିଲେ କି ସୁଭଦ୍ରା ଟଙ୍କା ଆପଣମାନଙ୍କୁ ମିଳିସାରିବା ପରେ ଆହୁରି 500 ଟଙ୍କା ଆପଣମାନଙ୍କୁ ମିଳିବ, ମାନେ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ତ ଚାଲନ୍ତୁ ପୁରା ଡିଟେଲ୍ସ ତ ଜାଣିବା କିପରି ଆପଣମାନେ ଆଉ 500 ଟଙ୍କା ଆଣିପାରିବେ ଆଉ କିପରି ଏହାକୁ ଖର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି କି ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ, କାରଣ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଜାଣିପାରିବା ପାଇଁ। ତ ଚାଲନ୍ତୁ, ଆପଣମାନେ ନିହାତି ଜାଣିଥିବେ କି ଏବେ ଓଡ଼ିଶାରେ ଆମ ରାଜ୍ୟ ସରକାର ପ୍ରତ୍ୟେକ ମହିଳାମାନଙ୍କୁ ଏବେ ସୁଭଦ୍ରା ଯୋଜନା ଦିଆଯାଉଛି। କିନ୍ତୁ ତାର ଗୋଟେ କ୍ରାଇଟେରିଆ ରହିଛି। ସେ କ୍ରାଇଟେରିଆ ମାନେ ଯେଉଁମାନେ ଅଛନ୍ତି, ସେଇ ଅଣ୍ଡରରେ ଅଛନ୍ତି, ସେଇମାନଙ୍କୁ ସୁଭଦ୍ରା ଟଙ୍କା ମିଳୁଛି। କିନ୍ତୁ ସୁଭଦ୍ରା ଟଙ୍କା ମିଳିବା ପରେ ଏବେ ପ୍ରତ୍ୟେକ ଲୋକମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି ଆଉ କିଛି ଲୋକଙ୍କୁ ମିଳିଛି। ତ ଯେଉଁ କିଛି ଲୋକଙ୍କୁ ମିଳିନି, ଏଇ ପଇସା ସେମାନେ ଏଇ 2025 ମାର୍ଚ୍ଚ ମାସ ଭିତରେ ପାଇବେ। ଆଉ ଗୋଟେ କିସ୍ତି ତାଙ୍କର ଏଇ ଜାନୁଆରୀ ମାସ ଫାଷ୍ଟରେ ତାଙ୍କୁ କିସ୍ତି ଦିଆଯିବ। ତ କିସ୍ତି ପାଇବା ପରେ ସେମାନେ ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଯେଉଁମାନେ ପାଇନାହାନ୍ତି, ସେମାନେ ପାଇବେ ଏହି ମାର୍ଚ୍ଚ ମାସ ଲାଷ୍ଟ ଭିତରେ। ସେମାନେ ଏକାଥରେ ଦୁଇଟି କିସ୍ତିର ପଇସା ପାଇଯିବେ। କିନ୍ତୁ ରାଜ୍ୟ ସରକାର ଏବେ କହୁଛନ୍ତି, ଯଦି ଆପଣମାନେ 5000 ଟଙ୍କା ପାଉଛନ୍ତି, ତାହେଲେ ଆପଣମାନେ ଏକ୍ସଟ୍ରା 500 ଟଙ୍କା ଆପଣମାନଙ୍କୁ ଦିଆଯିବ। କିପରି ଦିଆଯିବ ନା ଶୁଣନ୍ତୁ, ଆପଣମାନେ ଯଦି 5000 ଟଙ୍କା ଆପଣ ଡିଜିଟାଲ୍ ୱେରେ ଖର୍ଚ୍ଚ କରୁଛନ୍ତି, ମାନେ ଆପଣମାନେ ଯଦି ଫୋନ୍ପେ ୟୁଜ୍ କରୁଛନ୍ତି କି ଡେବିଟ୍ କାର୍ଡ଼ ୟୁଜ୍ କରୁଛନ୍ତି କି କୌଣସି ଅନଲାଇନ୍ ମାଧ୍ୟମରେ ଆପଣ ଯଦି ଖର୍ଚ୍ଚ କରୁଛନ୍ତି ଏଇ 5000 ଟଙ୍କାକୁ, ସେଇ 5000 ଟଙ୍କାର ଆଉ ଉପରେ ଆଉ ଆପଣମାନଙ୍କୁ ସରକାର 500 ଟଙ୍କା ବୋନସ୍ ଦେବେ ବୋଲି ନିଜେ ଡିକ୍ଲେୟାର କରିଛନ୍ତି। ତ ଆପଣମାନେ ଶୁଣିଲେ କି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ କି ଆପଣମାନେ ଯଦି ଡିଜିଟାଲ୍ ୱେରେ ଆକୁ ଖର୍ଚ୍ଚ କରୁଛନ୍ତି ଏଇ 5000 ଟଙ୍କାକୁ, ତାହେଲେ ଆପଣମାନଙ୍କୁ ଏକ୍ସଟ୍ରା 500 ଟଙ୍କା ଲେଖା ଆପଣମାନଙ୍କୁ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ତ ପ୍ରତ୍ୟେକ ମହିଳାମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଏହାକୁ ଡିଜିଟାଲ୍ ୱେରେ ଖର୍ଚ୍ଚ କରୁଛନ୍ତି, ଡିଜିଟାଲ୍ ମାନେ ଆପଣମାନେ UPI ମାଧ୍ୟମରେ କି ଫୋନ୍ପେ ମାଧ୍ୟମରେ କି ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ଯଦି ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆହୁରି 500 ଟଙ୍କା ଦିଆଯିବ, ଆମ ରାଜ୍ୟ ସରକାର ନିଜେ କହିଲେ। କିନ୍ତୁ ତାଙ୍କ ମଧ୍ୟରୁ ଯେଉଁମାନେ, ୟାଙ୍କ ମଧ୍ୟରୁ ଯେଉଁମାନେ ୱିଡ୍ରାଲ୍ କରି ଖର୍ଚ୍ଚ କରିବେ, ମାନେ ATMକୁ ଯାଇକି ତାଙ୍କ ପିନ୍ ମାରିକି ଯଦି ପଇସାକୁ ୱିଡ୍ରାଲ୍ କରିବେ, ଉଠେଇ ଆଣିବେ, ତାକୁ ଯଦି ଖର୍ଚ୍ଚ କରିବେ, ସେମାନଙ୍କୁ 500 ଟଙ୍କା ଆଉ ମିଳିବ ନାହିଁ। ତ ରାଜ୍ୟ ସରକାର ଏହା କହୁଛନ୍ତି କି ଆପଣମାନେ ଡିଜିଟାଲ୍ ୱେରେ ଖର୍ଚ୍ଚ କରନ୍ତୁ, ଆପଣଙ୍କୁ 500 ଟଙ୍କା ମିଳିବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ରାଜ୍ୟ ସରକାର କହିଛନ୍ତି, ଯେଉଁମାନେ ଆଧାର କାର୍ଡ଼ କରେକ୍ସନ୍ କରିନାହାନ୍ତି, ତୁରନ୍ତ ଆଧାର କାର୍ଡ଼ କରେକ୍ସନ୍ କରନ୍ତୁ। କରେକ୍ସନ୍ କରିସାରିଲା ପରେ ଯେଉଁମାନେ ଟଙ୍କା ପାଇନାହାନ୍ତି ସୁଭଦ୍ରା ଯୋଜନାର, ସେମାନେ କରେକ୍ସନ୍ କରି ମୋବାଇଲ ନମ୍ବର, ସଠିକ୍ ମୋବାଇଲ ନମ୍ବର ଆପଣ ଆଟାଚ୍ କରନ୍ତୁ। ସଠିକ୍ ମୋବାଇଲ ନମ୍ବର ମାନେ ଯଦି ଆପଣଙ୍କ ଘରେ ଦୁଇରୁ ତିନି ଜଣ ମହିଳା ଅଛନ୍ତି, ସେଇ ଦୁଇରୁ ତିନି ଜଣ ମହିଳାଙ୍କୁ ଗୋଟେ ମୋବାଇଲ ନମ୍ବର ନ ହୋଇଥିବା ଦରକାର, ସମସ୍ତଙ୍କର ଏକ୍ସଟ୍ରା ମୋବାଇଲ ନମ୍ବର ହେଇଥିବା ଦରକାର। ତାହେଲେ ଆପଣମାନେ ଏହି ସୁଭଦ୍ରା ଟଙ୍କାର ପାଇପାରିବେ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଯଦି ମନରେ କିଛି ବି ଡାଉଟ୍ ଅଛି ଏଇ ସୁଭଦ୍ରା ଯୋଜନାକୁ ନେଇକି, ପଇସା ଆସିବାକୁ ନେଇକି, ତାହେଲେ ଆମ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାନ୍ତୁ, ମୁଁ ଅପଡ଼େଟ୍ ନିଶ୍ଚିତ ଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।